ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ପୂର୍ଣ୍ଣିମା ଭଉଣୀ ମେସେଜ୍ କରିଥିଲେ, ତାଙ୍କର ଆଗରୁ ଗୋଟେ ପୁଅଟିଏ ଥିଲା ଆଉ ସେ ଝିଅଟି ପାଇଁ ନା ବହୁତ ଆଶା ରଖିଥିଲେ। ଆଉ ବାସ୍ ଗୋଟିଏ କଥା ତାଙ୍କୁ କହିଥିଲି, ତୁମ ନା ମାଆଙ୍କ ଉପରେ ଭରସା ବିଶ୍ୱାସ ରଖ, ବାବାଙ୍କୁ ଡାକ, ଦେଖିବୁ ତୋତେ ନିଶ୍ଚିନ୍ତ ଭାବରେ ଝିଅଟିଏ ହେବ। ମା ତୋ କୋଳକୁ ଝିଅଟିଏ ଦେବେ ଆଉ ତୋ ଘରେ ଲକ୍ଷ୍ମୀ ଆସିବେ। ଯାହା ହଉ, ମାଆଙ୍କ ବାରରେ ହିଁ ମା ଆସିଛନ୍ତି ଆଉ ଭଉଣୀ ଏବେ ବହୁତ ଖୁସି ଅଛନ୍ତି। କିନ୍ତୁ ଯେତେବେଳେ ସେ ପେଟରେ ଥିଲେ ସେ ଝିଅଟି ନା, ଚାରିପାଖର ଲୋକ ସମସ୍ତେ କହୁଥିଲେ, ତୋର ପୁଅଟିଏ ହେବ, ଦେଖିବୁ ନିଶ୍ଚିନ୍ତ ଭାବରେ ତୋ ପୁଅଟିଏ ହେବ। ଯେମିତି ଆଗକାଳରେ ଲୋକ ସବୁ ପେଟ ଦେଖିକି କହିଦିଅନ୍ତି, କେଜାଣି କେମିତି କ'ଣ କୁହନ୍ତି, କିନ୍ତୁ ସେମାନେ ସମସ୍ତେ କହୁଥିଲେ କି ତୋ ପୁଅଟିଏ ହେବ। କିନ୍ତୁ ଯାହା ହଉ, ମାଆଙ୍କ କୃପାରୁ, ବାବାଙ୍କ ଦୟାରୁ ତାଙ୍କର ଝିଅଟିଏ ହେଇଛି। ଆଉ ସେ ଫଟୋ ପଠେଇଥିଲେ, ଦେଖେଇଦେବି। ଆଉ ଭଉଣୀ କହୁଥିଲେ କି ମାଆଙ୍କ ବାରରେ ଆଜି ମା ଆସିଛନ୍ତି ଦିଦି, ଆଉ ପୁରା ବିଶ୍ୱାସ ଆଉ ଭରସା ଥିଲା ମା ମୋତେ ଖାଲି ହାତରେ ଫେରେଇବନି। ବାବା ଆମର ବହୁତ ଦୟାଳୁ, ମା ଆମର ବହୁତ ଦୟାଳୁ, ମୋତେ ଝିଅଟିଏ ଦେଲେ, ମୋ ଘର ଏବେ ପୁରି ଉଠିଲା। ଯାହା ହଉ, ବାବା ମାଆଙ୍କ ଦୟାରୁ କୃପାରୁ ତାଙ୍କୁ ଝିଅଟିଏ ହେଇଛି। ଭଉଣୀ ବହୁତ ଖୁସି ଅଛନ୍ତି। ଭଉଣୀ ମେସେଜ୍ କରିଥିଲେ, ଦିଦି ମାଆଙ୍କ ଉପରେ କେବଳ ସବୁକିଛି ଛାଡ଼ି ଦେଇଥିଲି ଆଉ ସମସ୍ତେ ଏଇଠି କହୁଥିଲେ ତୋର ପୁଅଟିଏ ହେବ, କିନ୍ତୁ କେଉଁଠି ନା କେଉଁଠି ମୋ ମନରେ ଭରସା ଆଉ ବିଶ୍ୱାସ ଥିଲା ବାବା ମା ନିଶ୍ଚିନ୍ତ ଶୁଣିବେ ଆଉ ମୋତେ ଝିଅଟିଏ ଦେବେ। ଯାହା ହଉ, ଆଉ ସବୁଠାରୁ ଖୁସି ଲାଗିଲା କି ମାଆଙ୍କ ବାରରେ ହିଁ ମା ଆସିଛନ୍ତି। ତ ସେଇଥିପାଇଁ ସମସ୍ତଙ୍କୁ କହିବି, କେବଳ ଭରସା ବିଶ୍ୱାସରେ ତାଙ୍କୁ ଡାକନ୍ତୁ। ସେ ଚାହିଁଲେ ଅସମ୍ଭବ କାମକୁ ବି ସମ୍ଭବ କରିପାରିବେ। ଯେଉଁମାନଙ୍କର ପିଲା ହେବ ନାହିଁ ବୋଲି ଡକ୍ଟର ବି ମନା କରିଦେଇଛନ୍ତି, ସେଠି 14 ବର୍ଷ ପରେ, 13 ବର୍ଷ ପରେ, 11 ବର୍ଷ ପରେ, 9 ବର୍ଷ ପରେ ପିଲା ହେଇଛି ଆଉ ଡକ୍ଟରମାନେ ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ଯେଉଁଠି ତାଙ୍କର ଇଚ୍ଛା ରହିବ, ତାଙ୍କର ଶକ୍ତି କାମ କରିବ, ସେଠି ସବୁ ଶକ୍ତି ହାର ମାନିଯିବ। କେବଳ ଭରସା ଆଉ ବିଶ୍ୱାସ ଦରକାର। ତ ଆପଣମାନେ ବି ଭରସା ଆଉ ବିଶ୍ୱାସରେ ପୂଜା କରନ୍ତୁ, ତାଙ୍କୁ ଡାକନ୍ତୁ। କେବଳ ଆପଣଙ୍କର ଭକ୍ତି ଆଉ ତାଙ୍କର ଶକ୍ତି କାମ କରିବ, ତା ଭିତରେ ଆମେ କିଛି ବି ନୁହଁ। ବାସ୍ ଆମେ କହିବୁ ଏମିତି ପୂଜା କର, ସେମିତି ଡାକ, କିନ୍ତୁ ପୂଜା କଲା ବାଲା ଆପଣ ଆଉ ଡାକିଲା ବାଲା ଆପଣ। ଆପଣଙ୍କର ଭକ୍ତି ଯେତେ ବଢ଼ିବ, ଆପଣଙ୍କ ଡାକ ସେ ସେତିକି ଶୁଣିବେ। ଆପଣ ପଣତ ଖୋଲିକିରି ବିକଳ ହେଇ ତାଙ୍କୁ ଡାକନ୍ତୁ, ଗାଳି କରି ଡାକନ୍ତୁ, ଅଭିମାନ କରି ଡାକନ୍ତୁ, ସେ ନିଶ୍ଚିନ୍ତ ଶୁଣିବେ। କାହିଁ ଶୁଣିବେନି? ତ ବାବା ମା କରନ୍ତୁ, ସବୁବେଳେ ଖୁସିରେ ଆଉ ଭଲରେ ରହନ୍ତୁ। ଯଦି ଆପଣଙ୍କର ବି କିଛି ବି ସମସ୍ୟା ଅଛି ନା, ଆପଣ ତାଙ୍କ ଶରଣରେ ଯାଆନ୍ତୁ, ସବୁ କିଛି ସମାଧାନ ହେଇଯିବ। ଆଉ ସବୁଠାରୁ ଖୁସି ଲାଗିଲା କି ମାଆଙ୍କ ବାରରେ ଆଜି ମା ଆସିଛନ୍ତି। ସେ ମାଆଙ୍କୁ ବହୁତ ଡାକିଥିଲେ, ମା ମଙ୍ଗଳାଙ୍କୁ, ଆଉ ସେ ମଙ୍ଗଳବାରରେ ହିଁ ଆସିଛନ୍ତି। ଫଟୋ ପଠାଇଥିଲେ, ମୁଁ ଦେଇଦେବି, ଆପଣମାନେ ବି ଦେଖିବେ ଆଉ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା ଦେବେ। ତ ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିଛନ୍ତି, ନିହାତି ଭାବରେ କମେଣ୍ଟସରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।